ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଆଉ ଏକ ବ୍ରେକିଂ ନ୍ୟୁଜ୍। ପାକିସ୍ତାନକୁ ଚେତାବନୀ ଦେଲେ ଅମିତ ଶାହା, ଶାନ୍ତି ନ ଆସିବା ଯାଏଁ ଆଲୋଚନା ହେବ ନାହିଁ। ଏବେ ସମ୍ପୂର୍ଣ୍ଣ ଖବର। ହଁ ଆଜ୍ଞା, ପଡ଼ୋଶୀ ଦେଶ ପାକିସ୍ତାନ ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଉପତ୍ୟକାରେ ଶାନ୍ତି ନ ଆସିବା ପର୍ଯ୍ୟନ୍ତ ପାକିସ୍ତାନ ସହ କୌଣସି ଆଲୋଚନା ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ ସହଯୋଗୀ ଭାବେ ବିବେଚିତ ଅମିତ ଶାହାଙ୍କ ଶେଷ ମନ୍ତବ୍ୟ ଜାମ୍ମୁ କାଶ୍ମୀର ଏକ ନିର୍ବାଚନ ରାଲିରେ ଆସିଥିଲା। ୟୁନିୟନ ଟେରିଟୋରି ୟା ୟୁଟିର ପ୍ରଥମ ନିର୍ବାଚନ ରାଲିରେ ବିଜୟ ସଂକଳ୍ପ ବୁଥ୍ ୱାର୍କସ କନଫରେନ୍ସ ଅମିତ ଶାହା କହିଛନ୍ତି, ପ୍ରଥମ ଥର ପାଇଁ ଏଠାରେ ଭାରତର ସମ୍ବିଧାନ ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ କୌଣସି ପ୍ରତିବନ୍ଧକ ବିନା ନିର୍ବାଚନ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଲୋକସଭା ନିର୍ବାଚନରେ 58% ଲୋକ ଭୋଟ ଦେଇଥିଲେ। ବୁଥଗୁଡ଼ିକ ଆମର ସବୁଠାରୁ ବଡ଼ ଶକ୍ତି। କିଛି ଲୋକ ପୁନର୍ବାର 370 ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଏହାକୁ ଆଣିବାକୁ ଦେବୁ ନାହିଁ। ଧାରା 370 ରଦ୍ଦ ହେବା ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ବିଧାନସଭାରେ ନିର୍ବାଚନ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏହି ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।